ପୁଣି ଥରେ ନୂଆ ବ୍ଲଗ୍ରେ ଯୋଡ଼ି ହେଇଛି ହେଲା। ତ ଆଜି ଦେଖ, ମୁଁ ଗାଧେଇନି ବୋଲି ଚୁଟିଆ କେମିତି ହେଇଯାଇଛି। ତ ଆଜିକା ବ୍ଲଗ୍ରେ ମୁଁ କହିବାକୁ ଚାହୁଁଛି, ମାନେ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ଆସୁନାହିଁ, କି ପାଇଁ ଆସୁନାହିଁ ମାନେ ଆପଣମାନେ ଜାଣିଥିବେ। ତ ଏଇ କିଛି ଦିନ ଭିତରେ ମୁଁ ରିଚାର୍ଜ ମଧ୍ୟ କରିଥିଲି, ମାନେ 1 ତାରିଖ ଦିନ, ଏଇ ମାସ ଫେବୃଆରୀ ମାସ 1 ତାରିଖ ଦିନ ରିଚାର୍ଜ କରିଥିଲି। ତ ରିଚାର୍ଜ ବି ମଧ୍ୟ ସରିବା ଆସୁ ଆସୁ, ମାନେ ଆଉ 10 ଦିନ ସରିଯିବ। ତ କିଛି ନାହିଁ, ଭିଡ଼ିଓ ଏଇ 10 ଦିନ ଭିତରେ କିଛି ବହୁତ ଡେଲି ଡେଲି ବ୍ଲଗ୍ ଆସିବ। ଏଇଟା ହେଉଛି ଆଜିକା ବ୍ଲଗ୍। ଆଜି ହେଉଛି କେତେ ତାରିଖ? ଆଜି ବୋଧେ 21 ତାରିଖ। ତ 21 ତାରିଖରୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ମୁଁ ବ୍ଲଗ୍ଟା ଆଜି ପୋଷ୍ଟ କରିଦେବି। ଆଉ କହିବାକୁ ଚାହୁଁଛି, ଦେଖ, ନଦୀ କଡ଼ରେ ବସିଯାଇଛି ହେଲା, ନଦୀ କଡ଼ରେ ବସିକି ଏଠି ବ୍ଲଗ୍ଟା ରେକର୍ଡ଼ିଂ କରୁଛି। ତ ମୁଁ କହିବାକୁ ଚାହୁଁଛି, ଆଜିଠୁ ଡେଲି ବ୍ଲଗ୍ ଆସିବ। ଆଉ ଯେଦିନ ରିଚାର୍ଜ ନଥିବ, ତ ମୁଁ ଟ୍ରାଏ କରିବି ରିଚାର୍ଜ ପକେଇକି ବ୍ଲଗ୍ ଛାଡ଼ିଦେ। ତ ଏବେ ଟିକେ ଶିବରାତ୍ରି ବି ପହଞ୍ଚିଲାନି, ତ ଶିବରାତ୍ରିର କିଛି ବ୍ଲଗ୍ ଟିକେ ପୋଷ୍ଟ କରିବା, ତା ସାଙ୍ଗରେ କିଛି ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବା, ବହୁତ କିଛି ଦେଖେଇବା। ଆଉ ଫ୍ଲିପ୍ସ ଭିଡ଼ିଓ ବି ମଧ୍ୟ ଆସୁନାହିଁ, ତ ସେଟା ମୁଁ ଚ୍ୟାନେଲଟା ଲିଙ୍କରେ ଦେଇଦେବି, ତ ସାଇଡ଼୍ରେ ବି ଆସୁଥିବ, ତ ଦେଖିପାରିବେ। ତ ଯାଇକି ସେଇ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଫାଇକ୍ ସବୁ ଭିଡ଼ିଓ କରନ୍ତୁ ଆଉ ଦେଖନ୍ତୁ। ଆଉ ଆଜିକା ବ୍ଲଗ୍ରେ କିଛି ଏତେ ଇଏ ନାହିଁ। ତ ଆଜି ଦେଖେଇବି, ବର୍ଷା ପାଗ ମଧ୍ୟ ହେଇଛି, ଚାରିଆଡ଼େ ଦେଖିପାରିବେ ବର୍ଷା ପାଗ ହେଉଛି। ତ ଏମିତି ସବୁ ଚାଲିଛି, ଆଉ କିଛି ନାହିଁ। ତ ମୁଁ ଗାଧୋଇ ଗୁଧେଇ ସାରିକି ଖାଇ ଖୁଆଇକି ଆଜି ମୁଁ ମାନେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୋ ନାନୀ ବି ଆସିଛି, ମାନେ ମୋ ଦିଦି, ବଡ଼ ଦିଦି ତ ଆସିଛି। ତ ଚାଲ ଆଜି ଦେଖିବା କ'ଣ ହେଉଛି ଆଉ ଖାଇବା ପିଇବା ଆଜି କ'ଣ ଘରେ ହେଇଛି। ତ ରାନ୍ଧାରୁନ୍ଧି କରୁଥିଲେ, ମୁଁ କହିଲି ଚାଲ ଆଉ ଟିକେ ବ୍ଲଗ୍ଟା ରେକର୍ଡ଼ିଂ କରି ଆସିବା। ତ ମୁଁ ବ୍ଲଗ୍ଟା ରେକର୍ଡ଼ିଂ କରିସାରିକି ଏଇଠି ପଳେଇ ଆସିଛି, ଠିକ୍ ଅଛି। କରତେ ମାନେ ପଳେଇ ଆସିଛି, କରିସାରିକି କରତେ ପଳେଇ ଆସିଲି। ତ ଆମ ପଛରେ ଏଇଟା ଦେଖ, ଡାଇଭ୍ ଜାଗାଟା ଅଛି ଏଇଠି। ତ ଏଇଠି ଆମେ ଫ୍ଲିପ୍ ମାରେ। ଆଉ ଏଇ ଜାଗାରେ ମୁଁ ବସିଛି, ଦେଖ କେ ଜାଗାରେ, ବହୁତ ଖୁଙ୍ଖାର ଜାଗାରେ ବସିଛି ହେଲା। ତ ଏଇ ଅନୁସାରେ ଚାଲିବ ଏବେ ଡେଲି ବ୍ଲଗ୍। ତ ଦେଖିପାରିବେ, ମୋ ଚୁଟିକା ମଧ୍ୟ ବେକାର ହେଇଯାଇଛି। ମୁଁ କାହିଁକିନା ଶ୍ୟାମ୍ପୁ ଦେଉନି। ତ ଶ୍ୟାମ୍ପୁ ଦେଲେ ଆଉ ତେଲ ଦେଲେ ଡେଲି କ୍ଲିନ୍ ରହିବ। ଆଉ ଥରେ ଷ୍ଟାର୍ଟ ସେମିତି କରିଦେବା, ପ୍ଲେନ୍ ହେଇଯିବ ଚୁଟିଟା। ତ କିଛି ନାହିଁ, ବହୁତ ବଢ଼ିଆ ଲାଗୁଛି। ହେଲେ ବି ତ ଡେଲି ତେଲ ଦେଇତେ ହେବ, ଆଉ ବେକାର ହେଇଯିବ ନହେଲେ ବହୁତ ଚୁଟି ଜାଗା। ତ ଆପଣମାନେ ଜାଣିଥିବେ, ଚୁଟି ଯଦି ରଖିଥିବେ ହେଲା, କେଉଁମାନେ ଚୁଟି ରଖିଛନ୍ତି କମେଣ୍ଟରେ ମୋତେ କହିବେ। ତ ସର୍ଟ ଭିଡ଼ିଓ ଦେଖିବା, ସର୍ଟ ଭିଡ଼ିଓ ହେବ ଯଦି ଡେଲି ବ୍ଲଗ୍ ଚ୍ୟାନେଲରେ ସର୍ଟ ଭିଡ଼ିଓ ହେବ ଯଦି ଦେବା, ନହେଲେ ହେବନି ଯଦି ଲଙ୍ଗ୍ ଭିଡ଼ିଓ ହିଁ ଦେବା। କାରଣ ୱାଚ୍ ଟାଇମ୍ ଟିକେ ଜଲ୍ଦି ଦରକାର। ୱାଚ୍ ଟାଇମ୍ଟା ବଢ଼ି ସାରିଲା ପରେ ସର୍ଟ ଭିଡ଼ିଓ ମୁଁ ଦେବି ଭାବୁଛି। ତ ସେମିତି କଥା। ଆଉ କ'ଣ କହିବି କୁହନ୍ତୁ? ଆଉ ସବୁ ରଳିଆ ଫଳିଆ ସବୁ ଯାଇଛନ୍ତି, ମାନେ ରଳିଆ ସିପୁ ସବୁ ଗାଧୋଇ ଗୁଧାକି ପଳେଇଲେନି। ତ ମୁଁ ଗାଧେଇନି। ମୁଁ ଗାଧୋଇ ଗୁଧା ସାରିନେ ଦେଖବା, ଖାଇ ସାରିକି ଟିକେ ଭିଡ଼ିଓ ଫିଡ଼ିଓ ବନେଇବା। ଆଜି ଫ୍ଲିପ୍ ଭିଡ଼ିଓ ପୋଷ୍ଟ ହେଇନି, ତ ପୋଷ୍ଟ କରିବା। ମୋ ଜୁତାଟା ମଧ୍ୟ ତଳେ ଖସି ଯାଇଛି, ଗୋଟେ ଜୁତାରେ ବସିଛି ପିନ୍ଧିକି। ତ ଗାଇସ୍, ଆପଣମାନେ କୁହନ୍ତୁ ମୁଁ ମାନେ କଥାବାର୍ତ୍ତା କେମିତି ଲାଗେ ହେଲା। ଆଉ କିଛି ଯଦି ମୁଁ ଡବଲ୍ ୱାର୍ଡ଼ ମାନେ ମିସ୍ କୁହେ, ତ ସେଇଟା କିଛି ଭାବେନି, ତ ମାନେ ସେଥିରେ କିଛି ଭାବିପାରିନି କହିବା ପାଇଁ। ତ ମୁଁ ସେତିକି ହିଁ କହିବି। ଆଉ ମୋ ଚାର୍ଜ ବି ମଧ୍ୟ ସରିଗଲାନି, 10% ହେଇଗଲାନି। କିଛି ନାହିଁ, ବ୍ଲଗ୍ଟା ରେକର୍ଡ଼ିଂ କରିସାରେ 3-4 ମିନିଟ୍ର। ଆଉ କହିବାକୁ ଚାହୁଁଛି, ଏଇଟା ହେଉଛି କି ବିଷୟରେ ଥିଲା ଆପଣମାନେ ଜାଣିପାରିଲେ, ମାନେ କି ପାଇଁ ବ୍ଲଗ୍ ଆସୁନି, କି ପାଇଁ ଆସୁନି, ତ ସେଇ ବିଷୟରେ ଅଛି। ତ କିଛି ନାହିଁ, ଜଲ୍ଦି ଆସିବ, ଡେଲି ଆସିବ। ଆଉ ରିଚାର୍ଜ ନଥିଲେ ମୁଁ ଟ୍ରାଏ କରିବି ରିଚାର୍ଜ ପକେଇକି 2-3 ଦିନ ଭିତରେ। ମାନେ ଦେଖ, ଯଦି ମୋ ପାଖରେ ପଇସା ନଥିବ, ମୁଁ ରିଚାର୍ଜ କେମିତି ପକେଇବି? ଆପଣମାନେ ଜଲ୍ଦି ସପୋର୍ଟ କରନ୍ତୁ। ତ ଜଲ୍ଦି ଜଲ୍ଦି ସପୋର୍ଟ କଲେ ଜଲ୍ଦି ଜଲ୍ଦି ରିଚାର୍ଜ ଫିଚାର୍ଜ କରିକି ଯେ ଡେଲି ବ୍ଲଗ୍ ମଧ୍ୟ ଆସିବ, ଠିକ୍ ଅଛି। ଡେଲି ବ୍ଲଗ୍ ମୁଁ ମଧ୍ୟ ଆଣିପାରିବି। ଆଉ ସେମିତି କଥା, ଆହୁରି ବ୍ଲଗ୍ ବି ମାନେ ଷ୍ଟକ୍ ହେଇକି ରହିଛି। କେ ବ୍ଲଗ୍ କ'ଣ, ମୁଁ ଯେଠି ଯାଇଥିଲି, ଯେଉଁ ବେଙ୍ଗଲ ଯାଇଥିଲି, ସେ ବାଲା ବ୍ଲଗ୍ ବି ଷ୍ଟକ୍ ହେଇକି ରହିଛି। ସେ ବ୍ଲଗ୍ ଆପଣମାନେ ଦେଖିନାହାନ୍ତି, ତ ସେଇଟା ବି ଦେଖିବେ। ସେଇଟା ଦେଖିଲେ ଆପଣ ଜାଣିବେ ନା, ତ କେଇଠି ଯାଇଥିଲି ମୁଁ, କି କରିଥିଲି, ତ ମାନେ କେମିତି ବୁଲୁଛି ସବୁ। ଯଦି ଆପଣମାନେ ଅପଡ଼େଟ୍ ନ ପାଇବେ, ତ କେମିତି କହିବି କୁହ? ତ ସେଇ ପାଇଁ ଡେଲି ଏଇନା ଛାଡ଼ିବି। ତ ଆଜି ଏଇଟା ଛାଡ଼ି ସାରିଲା ପରେ ଆର ଆସିବ, ଜାଗା ମାନେ ମୁଁ କରିକି ରଖିଛି, ଆଉ କରିକି ରଖିଛି। ପ୍ଲସ୍ ମୋ ଫ୍ଲିପ୍ ଭିଡ଼ିଓ ବି ଗୋଟେ ଅଛି କରିକି, ତ ସେଇଟା ଛାଡ଼ା ହେଇନି। ସେଇଟା ମୁଁ ଟ୍ରାଏ କରିବି ଆଜି ଛାଡ଼ିତେ। ତ ନା ଯାଇକି ଚାର୍ଜ ବସେଇଦେବି, କାହିଁକିନା 10% ହେଇଗଲା, ଚାର୍ଜ ଫାର୍ଜ ସରିଯିବ ଯଦି ଗୟା କାମ ସେ। ତ ଏମିତି କଥା। ତ ଚାଲ, ଭ୍ୟୁର ମଜା ନେବା ସାଙ୍ଗରେ ମୁଁ ଟିକେ ବ୍ଲଗ୍ଟେ ରେକର୍ଡ଼ିଂ କରିଦେଲି। ଆଉ ଏତିକି କହିବାକୁ ଚାହୁଁଛି। ଆଉ ଆପଣମାନଙ୍କୁ ମୋ କଥାବାର୍ତ୍ତା କେମିତି ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ବହୁତ ମାତ୍ରାରେ ପ୍ୟାର ଦେବେ, ସେୟାର ଫେୟାର କରିବେ। ସେୟାର ଯଦି ଆପଣ କରୁନାହାନ୍ତି, ପ୍ଲିଜ୍ କାହାକୁ ଚ୍ୟାନେଲଟା ଦେଖାନ୍ତୁ କିମ୍ବା ମୋ ଭିଡ଼ିଓ ଟିକେ ଦେଖାନ୍ତୁ, ଠିକ୍ ଅଛି। ବହୁତ ଖୁସି ଲାଗିବ। ଆଉ କ'ଣ କହିବି, ସେତିକି କହିବାକୁ ରହୁଛି ଯାଉଛି, ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବ ବହୁତ ଜଲ୍ଦି, ଆଉ ଏମିତି କିଛି ଏନ୍ଜୟ ବାଲା ବ୍ଲଗ୍ରେ, ଠିକ୍ ଅଛି। ଆପଣଙ୍କ ସୁରଞ୍ଜନ ସଦାବେଳେ ହାଜିର ଅଛି। ତ ଚାଲ ମିଳିବା ଆଉ ବାय बाय, टाइटे सी फिर मिलेंगे मेरा भाई।